Hello friends, welcome to my new blog. ତୁମେ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ଅଛି, ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲ୍, ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁମେ ଦେଖାଯାଏ ଭାଇ, ସକାଳୁ ସକାଳୁ ଭାଇ ଆସିଥିଲି ବିଲକୁ, ମାନେ କାକୁଡ଼ି ତୋଳିବା ପାଇଁ। ଓକେ, ତ ଗାଇସ୍, କାକୁଡ଼ି ତୋଳା ହେଉଥିଲା ଏବେ। ତ ଏ ଜାଗାରେ ଗାଈ ଦେଖନ୍ତୁ, କାକୁଡ଼ି ଫାକୁଡ଼ି ଧୁଆ ଧୁଇ ହେଉଥିଲା। ସବୁ ଲୋକ ଥିଲେ, କିନ୍ତୁ ଏବେ ନାହାନ୍ତି କେହି, କାହିଁକିନା ସମସ୍ତେ କାକୁଡ଼ି ନେଇ ପଳେଇଲେଣି। ଓକେ, ତ ଭାଇ ଦେଖନ୍ତୁ, ସେଲୋ ଚାଲିଛି ଏଠି। ଓକେ, ତ ଭାଇ ଆଜି କୁହୁଡ଼ା ଭାଇ ଦେଖିପାରୁଥିବେ, ମାନେ ଜଷ୍ଟ ଏଇଠୁ ମାନେ ସେତିକି ଦିଶୁନି ଭାଇ। ଦେଖନ୍ତୁ, ମାନେ ଏଭଳିଆ ଭାବରେ କୁହୁଡ଼ା। ଓକେ, ତ ଏଠି ଆପଣମାନେ ଗାଇସ୍ ପୁରା ମାନେ ଦେଖିପାରୁଥିବେ, ପୁରା ମାନେ ଅଲଗା ଟାଇପ୍ର ଭାଇ କୁହୁଡ଼ା ଏଠି ଦେଖନ୍ତୁ, ପୁରା ମାନେ ସିଚୁଏସନ୍ ପୁରା ବହୁତ ଖରାପ ଦେଖନ୍ତୁ। ଆଉ ଏପଟେ ଯେଉଁ କାକୁଡ଼ି ଲାଗିଛି ଭାଇ ଦେଖନ୍ତୁ, ସେଟା ଦେଖନ୍ତୁ, ମାନେ କିଛି ବି ଗାଇସ୍ ଦିଶୁନାହିଁ। ଦେଖନ୍ତୁ ଏଠି, ଏ ସାଇଡ଼୍ ଦେଖନ୍ତୁ, କିଛି ବି ଟୋଟାଲ୍ ଦିଶୁନାହିଁ। ଓକେ, ଆଉ ଏ ସାମ୍ନାରେ ଦେଖନ୍ତୁ, ଏ ସାମ୍ନାଟା ଗାଇସ୍ ଦେଖନ୍ତୁ ଏଠି। ଓକେ, ତ ସାମ୍ନା ଦେଖନ୍ତୁ ଗାଇସ୍, ମୁଁ ସାଇକେଲରେ ଯାଉଛି। ଓକେ ଭାଇ, ଦେଖନ୍ତୁ ସାଇକେଲରେ। ଓକେ, ସାଇକେଲରେ ଗାଇସ୍ ମୁଁ ଏବେ ଯାଉଛି, ମାନେ ପୁରା ଅଲଗା ଟାଇପ୍ର ଭାଇ। ଦେଖ, କିଛି ବି ଗାଇସ୍ ଦିଶୁନାହିଁ ପୁରା। ମାନେ ମୁଁ ଯେଉଁଠି ସେଇଠି ଭାଇ ମାତ୍ର 10-15, ମାନେ 20-25 ମିଟର ଦିଶୁଛି, ଅଲଗା କିଛି ଦିଶୁ। ଦେଖ, ମୋ ପଛ ଖେଜୁରୀ ଗଛଟା ଦେଖନ୍ତୁ, ଅଛି ଗୋଟେ, ସେତିକି ଦିଶୁଛି, ତାପରେ ଆଉ କିଛି ଦିଶୁନାହିଁ। ମାନେ ଏଭଳିଆ ଏଠି ସିନ୍ ହେଇଛି। ଓକେ, କିଛି ବି ଗାଇସ୍ ଦିଶୁନାହିଁ, ମାନେ ପୁରା situation is very hard, dangerous. ଏଇ ଯେଉଁ ଯେମିତି କୁଡ଼ା ହେଇଛି, ଏ କୁଡ଼ାରେ ବହୁତ ଆକ୍ସିଡେଣ୍ଟ ହୁଏ ରାସ୍ତାରେ, କାହିଁକିନା ଆଗକୁ ଆଗକୁ ତ କିଛି ଦିଶୁନଥାଏ ନା, ତ ସେଇଭଳିଆ ସିଚୁଏସନ୍ ଭାଇ ଆକ୍ସିଡେଣ୍ଟଟା ବହୁତ ହୋଇଥାଏ। ଠିକ୍ ଅଛି, ତ ଗାଇସ୍ ଦେଖିପାରୁଥିବେ ଏଠି ମୁଁ ଚାଲିଛି ଗାଇସ୍ ଏବେ, ମାନେ ଭାଇ ସାଇକେଲ ନେଇକି ମୁଁ ଯାଉଛି କୁଆଡ଼େ, ମାନେ ଏବେ କାକୁଡ଼ି ତୋଳା ସରିଗଲା ନାହିଁ, ମାନେ କାକୁଡ଼ି ତୋଳା ସରିକିନା ବିକ୍ରି ବି ମଧ୍ୟ ବିକ୍ରି ନାହିଁ, କାକୁଡ଼ି ଚାଲିଗଲାଣି ମାର୍କେଟ। ଓକେ, ତ ଭାଇ ମୁଁ ଏବେ ସାଇକେଲ ଯେଉଁ ଅଛି ନା, ସାଇକେଲଟା ଦେଖନ୍ତୁ, ସାଇକେଲଟା ନେଇକି ମୁଁ ଯାଉଛି କେଉଁଠିକି, ମାନେ ଘରକୁ ଯାଉଛି, ମାନେ ଏପଟେ ଦେଇକି। ତ ମୁଁ ଡାଇରେକ୍ଟ ବିଲ ଦେଇ ଯାଉନି, କାହିଁକିନା ସେପଟେ ଭାଇ ସାଇକେଲ ଗଡ଼େଇ ଗଡ଼େଇ ଭାଇ ଧୀରେ ଧୀରେ ଯିବ, ବେଶୀ ଜୋର ଯାଇ ହେବନି ଗାଡ଼ି। ଓକେ, ସାଇକେଲଟାକୁ ତେଣୁ ମୁଁ ଏପଟେ ନେଇକି ଯାଉଛି ସାଇକେଲଟାକୁ। ଓକେ, ଗଡ଼େଇ ଗଡ଼େଇକି ଯାଉଛି। ଆଉ ତ ଏ ଦେଖିପାରୁଥିବେ ଏଠି ମୁଁ ଚାଲିଛି ଏବେ ଗଡ଼େଇ ଗଡ଼େଇ ସାଇକେଲଟାକୁ। ତ ଏବେ ଦେଖନ୍ତୁ, ଇଏ ହେଉଛି ସାଇକେଲ। ଓକେ, ସାମ୍ନାରେ ଦେଖ ଭାଇ, ସାମ୍ନାରେ ପୁରା କୁହୁଡ଼ା ଦେଖନ୍ତୁ, ପୁରା କୁହୁଡ଼ା ହିଁ କୁହୁଡ଼ା ଭାଇ। ଦେଖନ୍ତୁ ପୁରା ଆଗରେ ସାମ୍ନାରେ ପୁରା ଫୁଲ୍ ଦେଖନ୍ତୁ ଏରିଆ, ଏସବୁ ଜାଗା ଦେଖନ୍ତୁ ପୁରା ଫୁଲ୍ କୁହୁଡ଼ା ଗାଈ। ଦେଖନ୍ତୁ ଏଠି ଦେଖନ୍ତୁ, ଆଗେ ପଛେ ଚାରିଆଡ଼େ ଯେଉଁଆଡ଼େ ଦେଖିବ ଭାଇ ସିଆଡ଼େ ପୁରା କୁହୁଡ଼ା। ଦେଖନ୍ତୁ ଏବେ ଆଇରାଟ ଚାଷ ହେଇଛି ଦେଖନ୍ତୁ ଏଠି। ଓକେ, ଦେଖନ୍ତୁ ଭାଇ, ପୁରା ଫୁଲ୍ ଏରିଆଟା ଗାଇସ୍ ପୁରା କୁହୁଡ଼ା। ଓକେ, ତ ଏଠି ଗାଇସ୍ ଆପଣମାନେ ଦେଖିପାରୁଥିବେ ଭାଇ ପୁରା ଫୁଲ୍। ଦେଖନ୍ତୁ ଏଠି ବି ଗାଈ ଦେଖନ୍ତୁ କାକୁଡ଼ି ଚାଷ ହେଇଛି। ଦେଖନ୍ତୁ ଏଠି ମଧ୍ୟ କିଏ ଲୋକ ମାନେ କେହି ତ ଜଣେ କରିଥିବ ନା। ଦେଖନ୍ତୁ ଏଇ ସାଇଡ଼୍ରେ ଯେଉଁ ବାଡ଼ ହେଇଛି ଆଜ୍ଞା, ସେଟା କାକୁଡ଼ି ଚାଷ ହେଇଛି। ତା ସାଇଡ଼୍କୁ ଭାଇ ଦେଖନ୍ତୁ ମୁଗ ଚାଷ ବି ହେଇଛି, ସବୁ ଜାଲ ଦିଆହେଇ ଦେଖନ୍ତୁ ଏଠି ସବୁ। ଓକେ, ଜାଲ ସବୁ ଦିଆହେଇଛି ଦେଖ, ମାନେ ଆପଣ ଦେଖିପାରୁଥିବେ ଭାଇ ସେଠି। ଓକେ, ଏଇ ଜାଗାଟା ଦେଖନ୍ତୁ। ତ ଭାଇ 2 ଦିନ ମାନେ ଭିଡ଼ିଓ ଆସିନଥିଲା, ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା ଭାଇ ହୋଲି ଦିନ ବି ସେମିତି ଭିଡ଼ିଓ ବନେଇ ଭାବିଥିଲି, କିନ୍ତୁ ବନେଇଲି, କାହିଁକିନା ଭାଇ ହୋଲି ତ ଖେଳିନି, ବନେଇବି କ'ଣ ଭାଇ। ଓକେ, ସେଇଭଳିଆ କିଛି ସିଚୁଏସନ୍, ତ ଯାହାଫଳରେ ଭିଡ଼ିଓ ବି ମୁଁ ବନେଇ ପାରିନଥିଲି। ଓକେ, ମାନେ କ'ଣ କରିବି ଗାଇସ୍, ମାନେ ସେଇଭଳି ସିଚୁଏସନ୍ ଥିଲା ଯେଉଁଥିରେ କି ଭାଇ ହୋଲି ବି ଭାଇ କାହିଁ ଖେଳିନି। ଓକେ, କେହି ସେମିତି ରଙ୍ଗ ଫଙ୍ଗ ମାନେ ସାଙ୍ଗ ଫ୍ରେଣ୍ଡ ନାହାନ୍ତି କେହି। ଓକେ, ସେଥିପାଇଁ ଗାଇସ୍ ରଙ୍ଗ ଖେଳିବାକୁ ଇଣ୍ଟରେଷ୍ଟ ହେଲାନି। ଓକେ, ମାନେ ହୋଲିରେ ହୋଲି ଖେଳିବା ପାଇଁ ଇଣ୍ଟରେଷ୍ଟ ହେଲାନି, ଯାହାଫଳରେ ଆଉ ରଙ୍ଗ ଖେଳିବ ନା କ'ଣ ଖେଳିବ ଭାଇ, ମନ କିଛି ହେଲାନି ତ ଆଉ ଖେଳିବ କ'ଣ। ଓକେ, ଯାହା ବି ହଉ ଗାଇସ୍, ଏବେ ତ ସେଇଭଳିଆ ଚାଲିଛି ପରିସ୍ଥିତି। ଓକେ, ତ ଟ୍ରାଏ ତ ମୁଁ କରୁଛି ରେଗୁଲାରଲି ଭିଡ଼ିଓ ବନେଇବା ପାଇଁ, କିନ୍ତୁ କ'ଣ କରିବା ଗାଇସ୍, ଭିଡ଼ିଓ ସେମିତି ବି ହେଇପାରୁନାହିଁ। ଓକେ, ତ ଗାଇସ୍ ମୁଁ ଆଜି ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଓକେ, ତ ଏ ଦେଖନ୍ତୁ ପାକା ପିଚ୍ ଦେଖନ୍ତୁ ଭାଇ, କ୍ରିକେଟ୍ ପିଚ୍। ଓକେ, ତ ଦେଖନ୍ତୁ ମୋ ପଛରେ ଦେଖିବ ଏଠି କ୍ରିକେଟ୍ ପିଚ୍ ଦେଖନ୍ତୁ, ଏଇଟା ମାନେ କ୍ରିକେଟ୍ ପିଚ୍ଟା ଏଇଠି ଗାଇସ୍, ଏଠି ଆପଣ ଦେଖିପାରୁଥିବେ ଗାଇସ୍, ଏଠି ପଞ୍ଚୁଆଟା ଗାଇସ୍ କ୍ରିକେଟ୍ ପିଚ୍ ଯେଉଁଟା କି ଆମର କିଏ ଜାଣିଥିବ ନିହାତି ଭାବରେ। ଓକେ, ଏଠି ଗାଇସ୍ କ୍ରିକେଟ୍ ବହୁତ ଜବରଦସ୍ତ ଖେଳ ହୁଏ ଏଠି। ଓକେ, ଏଇ ଯେଉଁ ପିଚ୍ଟାରେ। ଓକେ, ଠିକ୍ ଅଛି ଗାଇସ୍ ପୁରା। ତ ଏବେ ଆମେ ଚାଲିଲୁ ଘର ଆଡ଼େ। ଓକେ, ତ ଭାଇ ଦେଖିତେ ସାଇକେଲ ଏବେ ଗଡ଼ିଲାଣି, ମୁଁ ସିଟ୍ରେ ଗାଇସ୍ ବସିଯାଇଛି। ଓକେ, ବସି ତ ଯାଇଛି ଗାଇସ୍, କିନ୍ତୁ ଏଠି ରାସ୍ତା ଅଛି ନା ନାହିଁ ଭାଇ? ଓକେ, ବେଡ଼ି ମାରା ହେଇଛି ନାଇଁ ସବୁ। ତ ଗାଇସ୍ ଏବେ ଦେଖିବା ମୁଁ ଘରେ ପାଖାପାଖି ପହଞ୍ଚି। ଦେଖନ୍ତୁ ରାସ୍ତାରେ ଭାଇ କୁକୁଡ଼ାଟା ଗାଇସ୍ ପୁରା ଅଲଗାଟା ମୁଁ ଦେଖୁଛି ଆପଣଙ୍କୁ। ଓକେ, ଭାଇ ଦେଖନ୍ତୁ ସାମ୍ନାରେ, ମୋ ସାମ୍ନାରେ ଦେଖନ୍ତୁ ଚାଲିଛି ଏବେ ଖରକୁ। ଆମ୍ବ ରହିବନି କିଛି, ସବୁ ଜଳିକି ପାଉଁଶ ହେଇଛି। ଦେଖନ୍ତୁ ଏଠି ସବୁ କିଭଳି ଅବସ୍ଥା ଖରାପ ଦେଖନ୍ତୁ ଗାଇସ୍ ଏଠି। ଓକେ ଭାଇ, ଦେଖିବା ଯେ କିଭଳି ଭାବରେ ମୋ ପଛେ ଦେଖନ୍ତୁ ଭାଇ, ପୁରା କୁହୁଡ଼ା ଭର୍ତ୍ତି ପୁରା। ଦେଖନ୍ତୁ ସାଇଡ଼୍ ପୁରା ଭର୍ତ୍ତି। ଓକେ, ଭୂତ ହେଇଗଲା ତ ହେ ଦିଶୁନି ଭାଇ। ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଶିବ ମନ୍ଦିର। ଓକେ, ମନ୍ଦିର ଭାଇ ପୁରା କ୍ଲିୟର ହିଁ ଦିଶୁନି ଭାଇ। ଦେଖିବା ଏଠି ଆପଣମାନେ। ଟିକେ ଦେଲେ ଘରେ ପହଞ୍ଚିବା। ତ ଗାଇସ୍, ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି। ଓକେ, ତ ଭାଇ ଦେଖିବା, ଫାଇନାଲି ମୁଁ ଏବେ ଘରେ ପହଞ୍ଚି ଯାଇଛି। ତ ଯିବା ଟିକେ ଗୋଡ଼ ହାତ ଧୋଇବା ଆଉ ଘରେ ଯିବା, ବ୍ରସ୍ ଟିକେ କରିବା, ତାପରେ ଯାହା ହେବ। ଭାଇ ଦେଖ, ମଥା ପୁରା ମୋର ଉଦା, ମାନେ ବାହାରେ ଯେଉଁ ଭଳିଆ କାକର ପଡ଼ି ଦେଖନ୍ତୁ, ପୁରା ଉଦା ଗାଈ। ଦେଖନ୍ତୁ ମୋ ମଥା ଦେଖନ୍ତୁ ଏଠି ପୁରା ମଥା ଉଦା ଗାଈ ଦେଖନ୍ତୁ ପୁରା ଦେଖନ୍ତୁ। ଓକେ, ତ ଯାହା ବି ଗାଇସ୍, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଠି। ଓକେ, ତ ଚલો ଦି ମଗ ପାଣି ଗୋଟେ ଢାଳିଦେବା। ଓକେ ଭାଇ ସାହେବ, ଥଣ୍ଡା ତ ଚଳିବ ଗାଇସ୍। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ ପୁରା କୁହୁଡ଼ା, ମାନେ ଅଲଗା ଟାଇପ୍ର ପୁରା କୁହୁଡ଼ା ଦେଖନ୍ତୁ ଏଠି। ଓକେ, ତ ଘରେ ଗାଇସ୍ ମୁଁ ପହଞ୍ଚାଇଛି ଅଲରେଡ଼ି। ଭାଇ ଦେଖନ୍ତୁ ଏଠି ପୁରା ଭାଇ କିଛି ଦିଶୁନି ଭାଇ, ଟୋଟାଲି କୁହୁଡ଼ା ହିଁ କୁହୁଡ଼ା। ଏ ସାଇଡ଼୍ ଟିକେ କ୍ଲିୟର ଦିଶୁଛି, କିନ୍ତୁ ସେଠି କ୍ଲିୟର ଦିଶୁନି। ଖାଲି ଭାଇ ପୁରା କ୍ଲିୟର ଆସୁନି ଦେଖନ୍ତୁ ଏଠି। ଓକେ, ତ ଏଠି ଗାଇସ୍ ଆପଣ ଦେଖିପାରୁଥିବେ। ଓହୋ ହୋ ହୋ, ଏବେ ଗୋଟେ କଚଡ଼ା ଖାଇଥାନ୍ତି। ଓକେ, ଭାଗ୍ୟଟା ଭଲ ଟିକେ ରହିଗଲା, ନହେଲେ ଭାଇ କଚଡ଼ା ଖାଇଥାନ୍ତି, ପୁରା ପଡ଼ିଥାନ୍ତି ଦୁଲଦାଲ କି ଗୋଟେ। ଆଉ ତ ଯାହା ବି ହଉ ଗାଇସ୍, ଚାବି ନେବା, ଗେଟ୍ଟା ଖୋଲି। ଓକେ, ତ ଭାଇ ଦେଖନ୍ତୁ ଭାଇ, ମୁଁ ଏବେ ଭାଇ ଘର ଭିତରେ ପହଞ୍ଚିଛି। ଓକେ, ମାନେ ପହଞ୍ଚିଛି କ'ଣ ଭାଇ, ବାହାରେ ଯେଉଁ କୁହୁଡ଼ା ଦେଖନ୍ତୁ, ମଥା ପୁରା ଉଦା ହେଇଯାଇଛି ଭାଇ। ଓକେ, ମାନେ ଏଭଳି ଭାବରେ କୁହୁଡ଼ା ଭାଇ ଆପଣମାନେ ଦେଖିପାରୁଥିବେ ଭାଇ, କିଭଳି ଭାବରେ କୁହୁଡ଼ା ବାହାରେ। ଓକେ, ବିଲକୁ ଆଇଥିଲି ତ ବିଲ ତ ଅବସ୍ଥା ଖରାପ ଭାଇ, ମାନେ ଏଇଠୁ ସେତିକି ଦିଶୁନାହିଁ, ମାନେ ଏଭଳି ଭାବରେ କୁହୁଡ଼ା ହେଇଛି। ଓକେ, ତ ଭାଇ କାଲି ତ ଭିଡ଼ିଓ ଆସିନାହିଁ, ଆଜି ତ ଭାଇ ନିହାତି ଭାବରେ ଭିଡ଼ିଓ ଆସିଲା। ତ ନିହାତି ଭାବରେ ଗାଇସ୍ ଆପଣମାନଙ୍କୁ ସପୋର୍ଟ କରିବେ ମୁଁ ଆଶା କରୁଛି। ତ ନିହାତି ଗାଇସ୍ ଆପଣମାନେ ସପୋର୍ଟ କରନ୍ତୁ, ମୁଁ ବହୁତ ଖୁସି ହେବି। ତ ଗାଇସ୍ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।